ନମ ଶିବାୟ। ଆଜି ଏକ ପବିତ୍ର ଦିନ ଆଉ ପୋଖରୀ ଗାଁ ଆଉ ପହଙ୍ଗା ଉଭୟ ପଞ୍ଚାୟତର ଏକ ମିଳିତ ସହଯୋଗରେ ଭାଇଚାରାର ଏକ ନିଛକ ନିଦର୍ଶନ ସ୍ୱରୂପ ଦୀର୍ଘ 35 ବର୍ଷ ଧରି ଏହି ଅନୁଷ୍ଠାନ ଏଠି ତାର ହରପାର୍ବତୀ, ବାଲିସାହି ହରପାର୍ବତୀ ଯେଉଁ ପୂଜା ସୁଚାରୁ ରୂପେ ଶୃଙ୍ଖଳିତ ଭାବରେ ଏଠି ଚାଲିଛି। ଚାକିରି ଜୀବନରେ ବିଭିନ୍ନ ଜାଗାରେ କଟକର ଦୁର୍ଗା ପୂଜା ଅନେକ ବର୍ଷ ଧରି ସରକାରୀ ଦାୟିତ୍ୱରେ ରହି ମଧ୍ୟ ମୁଁ ଦେଖିଛି ଏବଂ କରିଛୁ। ଭୁବନେଶ୍ୱରରେ ମଧ୍ୟ କାମ କରିଛୁ, ପୁରୀରେ ମଧ୍ୟ ଘର ଏବଂ ପୁରୀରେ ମଧ୍ୟ କାମ କରିଛୁ। କିନ୍ତୁ ଜନ୍ମମାଟିର ଏଇ ଯେଉଁ ଭାଇଚାରା ସମ୍ପର୍କ, ଏଇ ଅନୁଷ୍ଠାନର ଯେଉଁ ଆକର୍ଷଣ, ଏହା ଏକ ସ୍ୱତନ୍ତ୍ର। ତେଣୁ ଏହାକୁ ସମ୍ଭାଳି ନପାରି ଆମେ ପୁରୀରୁ ମଧ୍ୟ ମୁଁ ଘର ଥାଇ ମଧ୍ୟ ଗାଁକୁ ଆସିଛି। ଏ ଅନୁଷ୍ଠାନର ଯେଉଁ କାର୍ଯ୍ୟକ୍ରମ ଭଲମନ୍ଦ ଅତ୍ୟନ୍ତ ଉତ୍ସାହପ୍ରଦ ଏବଂ ଦୀର୍ଘ ଦିନ ଧରି ଯେଉଁ ଚାଲୁଛି, ସେଇଟା ଏ ଅଞ୍ଚଳର ଭାଇଚାରାକୁ ବଢ଼ାଉଛି। ସମସ୍ତେ ଆମେ ଭଲରେ ଶୃଙ୍ଖଳିତ ଭାବରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ପୂଜାକୁ ଆନନ୍ଦର ସହିତ ପାଳନ କରୁଛୁ। ଆଉ ବନ୍ଧୁବାନ୍ଧବ ଭଲ ମନ୍ଦ ଆଉ ପାଖ ପଡ଼ୋଶୀ ସମସ୍ତଙ୍କୁ ନେଇକରି ଏ ଅନୁଷ୍ଠାନ ଏହାର ଦୀର୍ଘ ଦୀର୍ଘ ମାନେ ଇଏ ଅନୁଷ୍ଠାନର ଦୀର୍ଘାୟୁ କାମନା ମଧ୍ୟ ମନ ଭିତରେ ଆସୁଛି। ଏମିତି ଅନୁଷ୍ଠାନ ଚାଲିଥାଉ ଆଉ ଇଏ ଆହୁରି ମଧ୍ୟ ଦିନକୁ ଦିନ ବଡ଼ ହେଉ। ଧନ୍ୟବାଦ।
ଓଁ ନମଃ ଶିବାୟ। ଆମର ଏ ଅନୁଷ୍ଠାନଟି 1990 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲିଅଛି। ଆମର ତିନି ଜଣ ଏଠି, ମାନେ ଦୁଇ ଜଣ କର୍ତ୍ତା ଗଲେଣି। ଫାଷ୍ଟ ମାନେ ନଟବର ସ୍ୱାଇଁ ଏଠି କର୍ତ୍ତା ହେଇଥିଲେ, ସେ 2011 ଯାଏ ବା 2001 ଯାଏ ହେଲେ। ତାପରେ 2002ରୁ 2013 ଯାଏ ନିରଞ୍ଜନ ଷଡ଼ଙ୍ଗୀ ହେଲେ। ତାପରେ ମୁଁ 2014ରୁ ଏପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଅଛି। ଆଉ ଏ ତ ଭାଇଚାରା ନିଦର୍ଶନ ସ୍ୱରୂପ ପୂଜା କମିଟି ଶାନ୍ତି ଶୃଙ୍ଖଳାରେ ପୂଜା ହେଉଅଛି।